ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କାହାକୁ କହିବେ ନାହିଁ। 7ଟି କଥାରୁ ଗୋଟିଏ କଥା କହିଥିଲି, ଆଉ ବାକି 6ଟି ଆଜି କହୁଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବେ। ପ୍ରଥମ କଥା ଯାହାକୁ କେବେ ହେଲେ କହିବା ଉଚିତ ନୁହେଁ, ତାହା ହେଲା ତମ ପରିସ୍ଥିତି। ତୁମ ପରିସ୍ଥିତି ଯାହା ବି ହେଉ, କେବେ ହେଲେ ଅନ୍ୟକୁ ନିଜର ପରିସ୍ଥିତି ବିଷୟରେ ଜଣାଇ ନିଜକୁ ସେମାନଙ୍କ ଆଗରେ ତମେ ଦୟାର ପାତ୍ର ହୁଅନ୍ତୁ ନାହିଁ। ଆଉ ସେମାନଙ୍କ ଠାରୁ କେବେ ହେଲେ ସାହାଯ୍ୟ ନେବାରେ ଭୁଲ କରନ୍ତୁ ନାହିଁ। ଆପଣମାନେ ଏହି ଗୋଟିଏ କଥା ଶୁଣିଥିଲେ। ଦ୍ୱିତୀୟ କଥା ଯାହା କାହା ଆଗରେ କେବେ ହେଲେ କହିବା ଉଚିତ ନୁହେଁ, ତାହା ହେଉଛି ଅତୀତରେ କରିଥିବା ଭୁଲ ଆଉ ଭବିଷ୍ୟତରେ କରିବାକୁ ଯାଉଥିବା ରଣନୀତି। ଯଦି ଏହି କଥା କାହାକୁ କହୁଛନ୍ତି, ତେବେ ଏହାର କ'ଣ ପ୍ରଭାବ ପଡ଼ିବ? ଆପଣ ତ କେବେ ହେଲେ ଏ ଘଟଣାକୁ ଠିକ୍ କରିପାରିବେ ନାହିଁ, କିନ୍ତୁ ଅନ୍ୟ ଆଗରେ ଏ କଥା କହି କ'ଣ ଲାଭ ପାଇବେ? ଆପଣ ନିଜର ଅନ୍ଧାର ପକ୍ଷକୁ ନିଜେ ହିଁ ଅନ୍ୟମାନଙ୍କୁ ଦେଖାଉଛନ୍ତି। ନିଜେ କରିଥିବା ଭୁଲକୁ ଅନ୍ୟ ଆଗରେ କହିଲେ ସେହି ଲୋକ ଆଗରେ ଆପଣଙ୍କ ଚରିତ୍ର ଛୋଟ ହୋଇପାରେ, ଆଉ ଭବିଷ୍ୟତରେ ସେ ଆପଣଙ୍କୁ ସର୍ବଦା ସେହି ନଜରରେ ହିଁ ଦେଖିବ। ସେଥିପାଇଁ କୌଣସି ଲୋକ ପାଖରେ ନିଜର ଚରିତ୍ର ବିଷୟରେ କୁହନ୍ତୁ ନାହିଁ। ଆପଣ ବ୍ୟର୍ଥରେ ଆପଣଙ୍କ ଭବିଷ୍ୟତର ରଣନୀତିରେ ଅନ୍ୟ ସାମ୍ନାରେ ବ୍ୟକ୍ତ କରୁଛନ୍ତି। ଯେଉଁମାନେ ଆପଣଙ୍କ କାମରେ ଭାଗିଦାର ମଧ୍ୟ ନୁହନ୍ତି, ସେମାନଙ୍କୁ ଆପଣଙ୍କ କାମର ଭବିଷ୍ୟତ କହି କ'ଣ ଲାଭ ପାଇବେ? ସେମାନେ ତ କେବେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ଆପଣଙ୍କ କାମରେ ନିଶ୍ଚୟ ବାଧା ଉପୁଜେଇବେ। ଆପଣ ନିଜେ ଆପଣଙ୍କର ବିବେକ ପ୍ରୟୋଗ କରନ୍ତୁ ଆଉ ଭାବନ୍ତୁ, ଏହା ଆପଣଙ୍କ ସହିତ ମଧ୍ୟ ନିଶ୍ଚୟ ହୋଇଥିବ। ଆପଣ ଭବିଷ୍ୟତରେ କିଛି କରିବା ପାଇଁ ତାର ପ୍ଲାନିଂ କରୁଥିବେ, ଆଉ ଏ କଥା ମଧ୍ୟ କାହାକୁ କହିଥିବେ, ଆଉ ତାହା ସଫଳ ହୋଇନଥିବ। ଆଉ ତୃତୀୟ କଥା ହେଉଛି, ନିଜ ଘର କଥା କେବେ କାହାକୁ ମଧ୍ୟ କହିବା ଉଚିତ ନୁହେଁ। ଆମ ଘର ଭିତରେ କଥାବାର୍ତ୍ତା କିମ୍ବା ଆଲୋଚନା ହୋଇଥାଏ, ସେ ମାତା ପିତାଙ୍କ ସହିତ ହେଉ ବା ପତ୍ନୀଙ୍କ ସହିତ ହେଉ, ସେ କଥା ନିଜ ପରିବାର ଭିତରେ ସୀମିତ ରହିବା ଉଚିତ। ଯଦି ଆପଣ ଅନ୍ୟମାନଙ୍କ ଆଗରେ ଢୋଲ ବଜାଇ କହିବେ, ତେବେ ଅନ୍ୟ ଲୋକଙ୍କୁ ଆପଣଙ୍କ ଘରେ ପଶିବାକୁ ସୁଯୋଗ ମିଳିଥାଏ, ଆଉ ଏମାନେ ଏହାର ଫାଇଦା ଉଠାଇବାରେ କେବେ ହେଲେ ପଛାନ୍ତି ନାହିଁ। ସେ ଆପଣଙ୍କ ପରିବାର ସଦସ୍ୟଠାରୁ ଦୂରକୁ ନେବାକୁ ଚେଷ୍ଟା କରିବେ। ଆମେ ସମାଜରେ ଏହା ମଧ୍ୟ ଦେଖୁଛେ, ନିଜ ଘରର ଝଗଡ଼ା କିମ୍ବା କଳହକୁ କମ୍ କରିବା ପାଇଁ ସବୁ କଥା ପଡ଼ୋଶୀ କି ଅନ୍ୟ ଲୋକଙ୍କୁ ମଧ୍ୟ କହିଥାଉ, କିନ୍ତୁ ଏଥିରୁ ଆପଣଙ୍କୁ ସହାୟତା କେବେ ହେଲେ ମିଳିବ ନାହିଁ। ତା ବଦଳରେ ଆପଣଙ୍କ ଲଢ଼େଇ ଝଗଡ଼ା ଆହୁରି ବଢ଼ିବାକୁ ଲାଗିବ। ଯଦି ଆପଣ ଆପଣଙ୍କର ବାପା ମାଆଙ୍କ କଥା ଅନ୍ୟ ଆଗରେ କହିବେ, ତେବେ ଆପଣଙ୍କ ବାପା ମାଆଙ୍କୁ ଖରାପ ଲାଗିବ ଯେ ଆମର ପୁତ୍ର ଆମମାନଙ୍କୁ ନ ଜଣେଇ ଆମ କଥା ସବୁ ଅନ୍ୟମାନଙ୍କୁ କହୁଛି। ଏହା ସହିତ ଘରେ ଅଶାନ୍ତି, କଳହ ଆହୁରି ବଢ଼ିପାରେ। ତେଣୁ ଭୁଲରେ ବି ଘରର ଗୁପ୍ତ କଥା ଆଉ କାହା ଆଗରେ କୁହନ୍ତୁ ନାହିଁ। ଚତୁର୍ଥ କଥା ହେଲା, ଯାହା କାହା ଆଗରେ କହିବା ଉଚିତ ନୁହେଁ, ତାହା ଆପଣଙ୍କୁ ବଡ଼ ଅଜୀବ ଲାଗିପାରେ, କିନ୍ତୁ ଏହା ସତ୍ୟ ଅଟେ। ତାହା ହେଲା ଆପଣଙ୍କ ରୋଜଗାର। ନିଜର ରୋଜଗାର ବିଷୟରେ କେବେ କାହାକୁ କୁହନ୍ତୁ ନାହିଁ। ଏହାର କାରଣ ହେଲା, ଧରନ୍ତୁ ଆପଣଙ୍କ ରୋଜଗାର ବିଷୟରେ ଆପଣଙ୍କ ସାଙ୍ଗକୁ କହିଲ, ତେବେ ସେ ସାଙ୍ଗର ପଇସା ଦରକାର ହେଲେ ସେ କେବଳ ଆପଣଙ୍କୁ ମାଗିବ, କାହିଁକି ନା ତାକୁ ଏହା ଜଣାଥାଏ ତୁମର ରୋଜଗାର ଭଲ ଅଛି, ତେଣୁ ସେ ତାଙ୍କ ଦରକାର ସମୟରେ ମାଗିପାରନ୍ତି। ଆଉ ଯଦି ଆପଣ ସେମାନଙ୍କ ସହାୟତା ନ କଲେ, ତେବେ ସେମାନେ ଏହା କହିବେ, ଏ ଲୋକ ପାଖରେ ପଇସା ତ ଅଛି, ଆଉ ସିଏ ଆମକୁ ଟିକେ ହେଲେ ସାହାଯ୍ୟ କଲାନି। ଯେଉଁ କାରଣରୁ ଆପଣଙ୍କ ରୋଜଗାର ଆପଣଙ୍କ ବନ୍ଧୁତ୍ୱର ଝଗଡ଼ାର କାରଣ ହୋଇପାରେ ଆଉ ଲୋକମାନେ ଏହାର ଫାଇଦା ଉଠାଇ ଆପଣଙ୍କୁ ଅଟ୍ଟହାସ୍ୟ କରିପାରନ୍ତି କିମ୍ବା ଆପଣଙ୍କୁ ସାହାଯ୍ୟ ମଧ୍ୟ ମାଗିପାରନ୍ତି। ତେଣୁ କେବେ ହେଲେ ନିଜ ରୋଜଗାର ବିଷୟରେ କାହା ଆଗରେ କହିବା କିଛି ଦରକାର ନାହିଁ। ପଞ୍ଚମ କଥା ଯାହା ମୁଁ କହିବାକୁ ଯାଉଛି, ଏ କଥାକୁ ଆପଣ କାନିରେ ଗଣ୍ଠି ପକେଇ ରଖନ୍ତୁ। ନିଜର ଦୁର୍ବଳତା ଏବଂ ଶକ୍ତି ବା ବଳ ବିଷୟରେ କେବେ କାହାକୁ କହିବେ ନାହିଁ। ବେଳେବେଳେ ଲୋକମାନେ ଜାଣିପାରନ୍ତି ନାହିଁ ସେମାନଙ୍କ ଦୁର୍ବଳତା କ'ଣ ଏବଂ ଶକ୍ତି କ'ଣ। ଆଉ ଯଦି ଆପଣଙ୍କୁ ଦୁର୍ବଳତା ଏବଂ ଶକ୍ତି ବିଷୟରେ ଜଣାଅଛି, ତେବେ ପ୍ରଥମ କଥା ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏ କଥା କେବେ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଦୁର୍ବଳତା ବିଷୟରେ ଯଦି କେହି ଜାଣେ, ତେବେ ସିଏ ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇବେ। ଆଉ ଯଦି ଆପଣ ଶକ୍ତି ବା ବଳ ବିଷୟରେ କୁହନ୍ତି, ତେବେ ସେଇ ଶକ୍ତି ଆପଣଙ୍କର ଦୁର୍ବଳତାରେ ପରିଣତ ହୋଇଯିବ, କାହିଁକି ନା ଏ ଶକ୍ତି ଅନ୍ୟ ଲୋକଙ୍କୁ ଜଣା ପଡ଼ିଯାଇଥାଏ। ତେବେ ସିଏ ସେଇ ଶକ୍ତିକୁ ଦୁର୍ବଳ କରିବା ପାଇଁ କୌଣସି ଉପାୟ ନିଶ୍ଚୟ ଖୋଜିବେ। ନିଜର ଦୁର୍ବଳତା ଏବଂ ଶକ୍ତିକୁ ନିଜର ପତି ବା ପତ୍ନୀକୁ ବି କହିବେ ନାହିଁ, କାହିଁକି ନା ଏ କଥା ଯଦି ତାଙ୍କୁ କହିଦିଅନ୍ତି, ତେବେ ସାରା ଜୀବନ ଆପଣ ତାଙ୍କୁ ଡରି ଡରି ରହିବାକୁ ପଡ଼ିବ। ଷଷ୍ଠ କଥା ହେଉଛି, ଆପଣଙ୍କ ଶତ୍ରୁ କିମ୍ବା ମିତ୍ର ବିଷୟରେ ମଧ୍ୟ କାହାକୁ କହିବେ ନାହିଁ। ଯଦି ଆପଣ ମିତ୍ର ବିଷୟରେ ଅନ୍ୟକୁ କହିବେ, ତେବେ ସେମାନେ ଆପଣଙ୍କ ମିତ୍ର ସହ ଘନିଷ୍ଠ ହୋଇ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କ ଘନିଷ୍ଠ ବନ୍ଧୁଙ୍କୁ ଆପଣଙ୍କ ଠାରୁ ଦୂରେଇ ଦେଇପାରନ୍ତି। କିନ୍ତୁ ସବୁ ଜାଗାରେ ସାଧାରଣ ଲୋକ ଏମିତି କରନ୍ତି ନାହିଁ, କିନ୍ତୁ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଏମିତି କରିପାରନ୍ତି। ଅନ୍ୟ ପକ୍ଷରେ କିଏ ଆପଣଙ୍କ ଶତ୍ରୁ, ଏ କଥା ମଧ୍ୟ କାହାକୁ କହିବା କଥା ନୁହେଁ, କାହିଁକି ନା ଯିଏ ଆପଣଙ୍କ ମିତ୍ର, କାଲି ସେ ଶତ୍ରୁ ବି ହୋଇପାରେ। ଆଉ ସିଏ ଆପଣଙ୍କ ଶତ୍ରୁ ସହିତ ମିଶି ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ରଚିପାରେ ଆଉ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ। ସେଥିପାଇଁ ଆପଣଙ୍କ ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ ଆପଣଙ୍କ ବିଷୟରେ ସବୁ କଥା କୁହନ୍ତୁ ନାହିଁ। ସପ୍ତମ କଥା, ଯେବେ ତମେ କାହାକୁ ଦାନ କରୁଛ, ତେବେ ତୁମ ଦାନ ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଯଦି ତୁମେ ଏ ବିଷୟରେ କାହାକୁ କିଛି କହୁଛ, ତେବେ ତୁମର ସବୁ ଦାନ ବ୍ୟର୍ଥ ହୋଇଯାଇଥାଏ। ଯଦି ଆପଣଙ୍କ ଦାନ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି, ତେବେ ଆପଣ ନିଜକୁ ନିଜେ କହୁଛନ୍ତି ଯେ ମୁଁ କେତେ ବଡ଼ ଲୋକ ଅଟେ, ଆଉ ଏ କଥା ଆପଣଙ୍କ ଭିତରେ ଏକ ଅହଙ୍କାର ଜାଗ୍ରତ କରାଇଥାଏ। ସେଥିପାଇଁ ଦାନ ଯେତେ ଗୁପ୍ତ ଭାବରେ କରାଯାଏ, ସେତେ ଭଲ ହୋଇଥାଏ ଆଉ ସେତେ ଫଳଦାୟୀ ହୋଇଥାଏ। ଯେତେବେଳେ ଆପଣଙ୍କ ଡାହାଣ ହାତ ଦାନ କରୁଥାଏ, ସେତେବେଳେ ତାର ଖବର ବାମ ହାତକୁ ଜଣା ନ ପଡ଼ିବା ଉଚିତ। ତେବେ ଯାଇ ଦାନର ସଠିକ ଫଳ ପ୍ରାପ୍ତ ହୋଇଥାଏ। ଏହିପରି ସାତଟି କଥା ସାଧୁ ମହାତ୍ମା ସୋମନାଥକୁ କହିଲେ। ଏଥିରେ ସଂସାରର ସମସ୍ତ ସିଦ୍ଧାନ୍ତ ଲୁଚିକି ରହିଛି। ଏ କଥାକୁ ଅନୁସରଣ କରି ଆପଣ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରଖିପାରିବେ ଆଉ ଘରର ଝଗଡ଼ା ସବୁଦିନ ପାଇଁ ବନ୍ଦ କରିପାରିବେ। ବନ୍ଧୁଗଣ, ମୁଁ ଆଶା କରୁଛି କି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏହି ସାତଟି କଥା କହିଲି, କାହାକୁ କେବେ କହିବା କଥା ନୁହେଁ। ଯଦି ଆପଣଙ୍କୁ ଲାଗେ ଆଉ କିଛି ଅଛି ଯାହା କହିବାର ଥିଲା କିନ୍ତୁ ମୁଁ କହିନାହିଁ, ତେବେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆର୍ କେ ସିଂ କ୍ରିଏସନକୁ ଯଦି ଆପଣମାନେ ପ୍ରଥମ ଥର ଦେଖୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆର୍ କେ ସିଂ କ୍ରିଏସନ୍। ଧନ୍ୟବାଦ।